ଟର୍ଣ୍ଣିଂ ଗୋଟେ ଗୋଟେ ଅଛି। ଏଇ ରୋଡ଼ରେ ଖାସ୍ କରି ଆସିବାର ଅଛି ରାତି ପାଖାପାଖି 2ଟା, 1, 2ଟା, 3ଟା ବେଳେ ଆସିବେ, ରୋଡ଼ ପୁରା ଆପଣ କର୍ଣ୍ଣରିଂ କ'ଣ କର୍ଣ୍ଣରିଂ କରିବେ, ପୁରା ପୁରା ନିଏ ସ୍ଲାଇଡ୍ କରିକି ଯିବେ। ଏଠି ଦେଖୁଛ, ବାଛୁରୀଟା ପଳେଇ ଆସିଲା। ମୁଁ ତମ ଗାଡ଼ିର ଟାୟାରକୁ ଦେଖୁଥିଲି, ଟାୟାର ଦେଖିବା ଚକ୍କରରେ ମୁଁ ତମ ଟାୟାରରେ ଗାଡ଼ି କୁଟି ଦେଇଥାନ୍ତି ଏବେ। Hi friends, welcome to the channel Slow Biker. ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ଆଉ ସାଙ୍ଗମାନେ, ଆସନ୍ତୁ ଗୋଟେ କୁଆଡ଼େ ବୁଲିକି ଆସିବା। ବହୁତ ଦିନ ହେଲା ବୁଲାବୁଲି ହେଇନି। ଫାଷ୍ଟ ଇଞ୍ଜିନ୍କୁ ଆଗେ ୱାର୍ମ ଅପ୍ କରିଦେବା। ଆରସି ଖରାପ ହେଇକି ପଡ଼ିଛି, ତାକୁ ଦେଖିବା କ'ଣ କରିବା। ସେପଟେ ଗୋଟେ ପଡ଼ିଛି, ଦୁଇଟାକ କାମ ହେବ। ଆରସି କାମ ହେଇସାରିଲା ପରେ ମୁଁ ସେଥିରେ ଭିଡ଼ିଓ କରିବି। ଅଲରେଡ଼ି ଆକ୍ଚୁଆଲି ମୁଁ କିଛି ସମୟ ପୂର୍ବରୁ ୱାର୍ମ ଅପ୍ କରିଦେଇଥିଲି, ଖାଲି ଏବେ ଯିବା ପାଳି। ମୁଁ ଆକ୍ଚୁଆଲି ନର୍ମାଲ୍ ସ୍ପିଡ଼ରେ ଯାଉଛି, ବେଶୀ ନାହିଁ, ପାଖାପାଖି ଅଛି 69, 70। ଆଗରେ ଗୋଟେ ଯାଉଛି ଆମର ଆପାଚି, ତାକୁ ଲାଗୁଥିବ କ'ଣ କହିଲେ ଗୋଟେ ପଛରେ ଗୋଟେ କ'ଣ ଏରୋପ୍ଲେନ୍ରେ କ'ଣ ଗୋଟେ ଆସୁଛି ପରି। ମାନେ ସାଉଣ୍ଡଟା ବହୁତ ବଢ଼ିଆ ଲାଗେ ନା। ଆଉ ସାଙ୍ଗମାନେ, ଖରା ତ ବହୁତ ଜୋରେ ହେଉଛି ଆଜି। ସେମିତି କିଛି ପ୍ରୋଗ୍ରାମ୍ ନଥିଲା, କିନ୍ତୁ କ'ଣ ହେଲା କି ଖରା ବହୁତ ଜୋର ହେଲା, ତ କ'ଣ ଇଚ୍ଛା ହେଲା ମୋର ଟିକେ ନାଇଁ ଟିକେ ଜୁସ୍ ଟିକେ ପିଇ ଦେଇ ଆସିବା। ତ ଜୁସ୍ ତ ପାଖାପାଖିରେ ନାହିଁ, ଅଛି ଆମ କାମାକ୍ଷାନଗରରେ। ମୁଁ କହିଲି କାମାକ୍ଷାନଗରରେ ଯାଇକି ପଳେଇ ଆସିବା। ଆକ୍ଚୁଆଲି ରାଇଡ଼୍ ବି ଏତେ ଗୋଟେ ହେଇନି ସେତେ ଦିନ ହେଲା। କ'ଣ କି ସେ ମଝିରେ ଯେଉଁଟା ଅଫ୍ ରୋଡ଼ କରିଥିଲି ରାଇଡ଼୍ଟା, ସେଥିରେ ଟିକେ ମୋର ଲୋଅର୍ ବେଣ୍ଡଟା ଯେଉଁଟା ରହୁଛି ଗାଡ଼ିର ସକପ୍ଚରକୁ ଧରିକି ରହିଥାଏ, ସେଇଟା ଟିକେ ବେଣ୍ଡ ହେଇଯାଇଛି। ତେଣୁକରି ତାକୁ କାମ କରାଯାଇନି, ତେଣୁକରି ମୁଁ ଗାଡ଼ି ଆଉ ବାହାର କରିନି। ତାକୁ କାମ କରିବାକୁ ଭୁବନେଶ୍ୱର ଗୋଟେ ଦିନ ଧରିକି ଯିବାକୁ ପଡ଼ିବ। ସେ ଅଲରେଡ଼ି ମୁଁ କଥା ହେଇଥିଲି ସୋରୁମ୍ ସାଙ୍ଗରେ, କିନ୍ତୁ ସେ କହିଲେ କି ଯାହାହେଲେ ଗୋଟେ ଦିନ ଟାଇମ୍ ଲାଗିବ। ତ ସେ ଗୋଟେ ଦିନ ସମୟ ମିଳିବା ଦରକାର ମୋତେ। ତ ବାଜିଗଲା ତଳଟା। ଏ ଛୋଟ ଛୋଟ ହମ୍ପସ ମାନେ ହଉ କି ବଡ଼ ହଉ, ଟିକେ ତଳଟା ବାଜିଯିବ। ତ ବାଜିବ ଜଣା ପଡ଼ିଲା, ଆଉ ବାଜିଲା ନାହିଁ। ମୋତେ ଲାଗୁଛି ଟିକେ କ୍ୟାମେରା ଆଙ୍ଗେଲଟା ଟିକେ ତଳକୁ ଅଛି ପରି। ଗୋପ୍ରୋଟା ତ ୱାଇଡ଼ ଆଙ୍ଗେଲ ଅଛି ନା, ସେ ତେଣୁକରି ତଳକୁ କଲେ ବି ଏରିଆ ନିଶ୍ଚିତ ଭାବରେ କଭର୍ କରିଦେବ। ଆଉ ଦୁଇ ଜଣ ଭାଇ ସାଙ୍ଗ ହେଇକି ଯାଉଛନ୍ତି, କିନ୍ତୁ ଦୁଇ ଜଣ ଦୁଇଟା ହେଲମେଟ୍ ଲଗେଇଛନ୍ତି। ଯାହା ବି କରନ୍ତୁ, ଖରା ଦିନଟା ରାଇଡ଼୍ ପାଇଁ ଆଦୌ ଠିକ୍ ନୁହଁ। ଆଉ ଖାସ୍ କରି ତ ଏବେ 2ଟା, 2:30 ବେଳେ, କାହିଁକିନା ଉପରୁ ବି ସେ ଖରା ହେଉଛି, ଆଉ ତାପରେ ତଳୁ ଇଞ୍ଜିନ୍ରୁ ବି ଯେଉଁ ବାହାରୁଛି ଗରମ, ଧୀରେ ଧୀରେ ଭାଇ କୁଟି ଦେବେ।
ଆଗକୁ ଭଲ ରାସ୍ତା ପଡ଼ିବ। ଆଉ କ'ଣଟା, ଆଗରୁ ତ ମଝିରେ କେତେ ଦିନ ହେଲା ଭିଡ଼ିଓ ଛାଡ଼ି ପାରିଲି ନାହିଁ। ଛାଡ଼ି ପାରିଲି ନାହିଁ କହିଲେ ଖରା ପାଇଁ, ମୋଟା ତ ଖରା ପାଇଁ ଆଉ ଟିକେ ଏପଟ ସେପଟ ରହିକି ବ୍ୟସ୍ତ ରହିକି ଆଉ ସମୟ ହେଲା ନାହିଁ। ତାପରେ ହଁ, ରାଇଡ଼୍ ହୁଏ ଯଦି ହୁଏ ମୁଁ ସାଇନ୍ରେ ହୁଏ, ତ ଗୋଟେ ସାଇନ୍ରେ କ'ଣ ମୋଟୋ ବ୍ଲଗିଂ କରିବି କହିକି ମୁଁ ବ୍ଲଗିଂ କରେନି। ଏ ଟ୍ରକ୍ ଭାଇନା ବି ଛାଡ଼ିବାକୁ ରାଜି ନାହିଁ। ନାଇଁ, ଅବଶ୍ୟ ଛାଡ଼ି ଦେଇଛନ୍ତି, ଟର୍ନିଂ ଅଛି ତ କ୍ରସ୍ କରି ହେଉନି। ଆଉ ଠିକ୍ ଟାଇମ୍ ନିଦଟା ବି ଲାଗୁଛି। ଆକ୍ଚୁଆଲି କଥା କ'ଣ କି, ଆଗକୁ ଲକଡାଉନ୍ ହେବାର ଅଛି ନା, ଶୁଣିବାକୁ ମିଳିଛି କି 22ଟା ଏରିଆରେ, ମାନେ 22ଟା ଡିଷ୍ଟ୍ରିକ୍ଟ ଲକଡାଉନ୍ ହେଇସାରିଲାଣି ଅଲରେଡ଼ି। ତେଣୁକରି ମୁଁ ଚାହୁଁନି ମୋ ଡିଷ୍ଟ୍ରିକ୍ଟ ଲକଡାଉନ୍ ହେଉ ବୋଲି। ନାଇଁ, ଲକଡାଉନ୍ ହେଲେ ବି ଭଲ ହେଇପାରେ, ସରକାର ଯେଉଁଟା ଚାହୁଁଥିବେ ଭଲ ପାଇଁ ଚାହୁଁଥିବେ, କିନ୍ତୁ ଲକଡାଉନ୍ ହେଲେ ତ ଗାଡ଼ି ଚଲେଇ ହେବନି ନା। ସେଥିପାଇଁ ମୁଁ କହିଲି ଲକଡାଉନ୍ ହେବା ପୂର୍ବରୁ ଭାଇ ଗୋଟେ ରାଇଡ଼୍ଟେ କରିଦେବା। ଆଚ୍ଛା, ଲକଡାଉନ୍ ହେଲେ ବି ମୁଁ ଚଲେଇ ପାରିବି, କିନ୍ତୁ ଏଇ ସାଇଡ଼୍କୁ ଆସିପାରିବିନି। ଟିକେ ଜୁସ୍ ଆଣି ଆସିବା, କିନ୍ତୁ ସ୍ପିଡ଼ ନେବାନି। ତାପରେ ଟାଣିକି ନେବା ପାଇଁ ରୋଡ଼ ଭଲ ଥିବା ଦରକାର, ସାମ୍ନାଟା ମାନେ ସାମ୍ନା ବି ଫାଙ୍କା ଥିବା ଦରକାର ନା। ଏଠି ତ ସାମ୍ନାରେ ଗୋଟେ ଗୋଟେ ଲୋକ ଅଛନ୍ତି ଆଉ ଟର୍ନିଂ ଗୋଟେ ଗୋଟେ ଅଛି। ଏଇ ରୋଡ଼ରେ ଖାସ୍ କରି ଆସିବାର ଅଛି ରାତି ପାଖାପାଖି 2ଟା, 1, 2ଟା, 3ଟା ବେଳେ ଆସିବେ, ରୋଡ଼ ପୁରା ଆପଣ କର୍ଣ୍ଣରିଂ କ'ଣ କର୍ଣ୍ଣରିଂ କରିବେ, ଆଉ ପୁରା ପୁରା ନିଏ ସ୍ଲାଇଡ଼ କରିକି ଯିବେ, ଏଠି ପୁରା ମଜା ଆସିବ।
ଆରେ ୟାର,
ଜନ୍ତୁ ଦୁଇ ଜଣ ଦେଖା ହେଲେ ତ।
ସ୍ପିଡ ୟାର।
ମୁସ୍କାରେ ତୁ କେଉଁଠି ଜୁହାର କରୁଛୁ?
ହଁ, କେଉଁଠୁ ଜୁହାର କରୁଛି? ଆରେ ୟାର, ଏଟା କଣ୍ଟିନ୍ୟୁ ହଉନି କଣ?
ଚାଲ ଯିବା। ଏଇ ଆପାଚିଟା ଯୋଉ ପକେଇଥିଲୁ କି ସେଇଟା?
କୋଉ ଆପାଚିଟା ପକେଇଥିଲି?
ହଁ, ଗୋଟେ ସାଇଲେନ୍ସର ଗୋଟେ ଭାଙ୍ଗି ଦେଇଥିଲୁ ଶୁଣିବାକୁ ମିଳିଥିଲା।
କିଏ କହିଲା ତ ଆପାଚିରେ ପକେଇଥିଲି?
ହଉ ଚାଲ ଚାଲ ଯିବା। ହଉ ଚାଲ, ତମ ଆଗରେ ଗଲେ ସିନା ତମର କର୍ଣ୍ଣରିଂଟା ମୁଁ ରେକର୍ଡ଼ କରିବି।
ଭିଡ଼ିଓ ଚାଲିଛି?
ହଁ।
ଆରେ ଏ ଭିଡ଼ିଓ କାଟିଦବା। ଆଜି କଣ ଟାଇମଟା ଏତେ ସ୍ଲୋ ହେଲା?
ନିଦ ଲାଗିଲା, ଖାଇଦେଲି ନା।
ନା, ଏଇଠି ତମେ ଗଡ଼ପଡ଼ା ଆସୁନ ତ ଏତେ ଲେଟ୍ ହବା।
ସେଇଟା ବା କହିଲି, ଖାଇଦେଲି ତ ନିଦ ଲାଗିଲା ଆଉ।
50 ଯାଉଛ?
50 60, 50 60।
ଆଜ୍ଞା?
50 60, 50 60, କୌଣସି ଜାଗାରେ 90 ପ୍ଲସ୍ ହୁଏନି।
ଓହୋ।
ଏ ଜନ୍ତୁଟାକୁ ତ ପ୍ରାୟ ଦେଖିଥିବେ, ମୋ ଭିଡ଼ିଓରେ ପ୍ରାୟ ସମୟରେ ଆସେ। ଗାଡ଼ିରେ ମିରର ନାହିଁ, କ'ଣ ଗାଡ଼ି ଚଲାଉଛି ସେ? ନା ମିରର, ପୁଣି ଫୋନ୍ରେ କଥା ହେଉନି ତ ରେକର୍ଡ଼ିଂ କରୁଛି। ଆକ୍ଚୁଆଲି ଦିନ ଥିଲା ଏମିତି ଟ୍ରକ୍ ଦେଖାଗଲେ ବି ଲେଫ୍ଟ ରାଇଟ୍ କରିକି ସବୁ ଟାଣିକି ନେଉଥିଲି। ଏବେ ଆଉ ହେଉନି, ଏବେ ଆଉ ସେ ଟାଣିବା ଶକ୍ତି ଆଉ ନାହିଁ। ଆପାଚିରେ ସେମାନେ କୁଆଡ଼େ ହଜିଗଲେ, କ'ଣ ତାଙ୍କୁ କରିବା? କହିବାକୁ ଗଲେ ଭାଇ, ସେଲୁ ପରି ପିଲାକୁ ଯଦି ଗାଡ଼ି ଦେବ ଆମର ନର୍ମାଲ ଗାଡ଼ି, ତମେ ଭାଇ ଯେଉଁଥିରେ ହୁଏ ତାକୁ ତ ଧରି ତ ପାରିବନି। ଆଉ ସେପଟେ ଗଲା ମୁଁ କାହିଁ ଦେଖିପାରୁନି, ସେ ବହୁତ ଆଗରେ ପଳେଇଲେଣି ଭାଇ। ଚକା ଚକା ଯିବ ପୁରା, କ'ଣ ପଡ଼ିଛି ଚିପ୍ସ। ଘାଟି ଦେଇ ତ ଆସିଲେ ଗୋଟେ ଗଲା, ଏଠି ଚକାଟା ଯିବ, ଆଉ କାହିଁ ରହିଲା ବାକି।
ଷ୍ଟ୍ରେଚ୍ ପଡ଼ିବ, ବେଶୀ ନାହିଁ, ଷ୍ଟ୍ରେଚ୍ ହେଲେ ବି 100 ପର୍ଯ୍ୟନ୍ତ ଯିବା, ଅଧିକ ନାହିଁ। ଭଲ ଥିଲା, ହେଲେ ଆଗରୁ ଗାଡ଼ି ଆସୁଛନ୍ତି ନା, ଆଉ ହେବ ନାହିଁ। ବଢ଼ିଆ ବଢ଼ିଆ। ପିଲାମାନେ ସାଇକେଲରେ ଯାଉଛନ୍ତି ସ୍କୁଲ। 10th exam ତ କ୍ୟାନସଲ୍ ହେଇଗଲା, ହେଲେ ବି ଆରେ ରୋଡ଼ ମଝିରେ ଟ୍ରକ୍ ଗୁଡ଼ା କ'ଣ ହେଇଛି, ତା ଟାୟାର ଉପରେ ଟାୟାର ଗଦା କରି ଗାଡ଼ି ଠିଆ କରିଛନ୍ତି ରୋଡ଼ ମଝିରେ। ଆଉ କ'ଣ କରିବା, ଗାଡ଼ି ଖରାପ ହେଇଛି। ଆଉ ଗାଡ଼ିରେ ଟିକେ ତେଲ ପକାଇଦେବା, କାହିଁକିନା ଟେନାରେ ତ ଅଲରେଡ଼ି ଫୁଏଲ୍ ଇଣ୍ଡିକେଟର ନାହିଁ। ତେଣୁକରି ଗାଡ଼ିକୁ ଯେମିତି ଆମେ ଫାଷ୍ଟ ସ୍କୁଟରକୁ ଯେମିତି ହଲେଇକି ଦେଖୁଥିଲେ ଗାଡ଼ିରେ କେତେ ତେଲ ଅଛି, ସେମିତି ହଲେଇକି ଦେଖିଥିଲେ ତେଲ ଅଳ୍ପ ଅଛି। ସ୍ପିଡ଼ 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 କୁଆଡ଼େ, ଏଇପଟେ ସ୍ପିଡ଼ ଅଛି। ଗାଡ଼ିକୁ ତେଲ ଦେଇଦେଲେ ସରିଗଲା, ୟା ଟେନସନ୍ ସରିଲା, ଆଉ ନାହିଁ। ଆସିଲେ ମୋ ଘର ପାଖରେ ପେଟ୍ରୋଲ ପମ୍ପ ନାହିଁ ନା, ଯେତେବେଳେ କାମାକ୍ଷାନଗର କିମ୍ବା କିଛି ମାର୍କେଟକୁ ଆସେ ତ ତେଲ ପକାଇଦିଏ, ନହେଲେ ଘରେ ଆକ୍ଚୁଆଲି ବ୍ୟାରେଲରେ ବି ରଖାହେଇଛି, କିନ୍ତୁ ଘରେ ଯେଉଁଟା ରଖାହେଇଛି ସେଟା ଇମର୍ଜେନ୍ସି ପାଇଁ ନା। ଯେହେତୁ ଏପଟେ ଆସିଛି ତେଲ ପକାଇ ଦେଇ ପଳେଇବା। ଆମ୍ବୁଲାନ୍ସ। ଦିନ 3:30 ପାଖାପାଖି ହେଇଛି, 3:15। ଏତେ ଲୋକ ନାହିଁ ମାର୍କେଟରେ, ବହୁତ ଅଳ୍ପ ଅଛନ୍ତି। ଅନନ୍ତ ଲସି ନା, ଏଠି ପିଇବା ନାହିଁ, ଏଇଠି ପିଇବା। ଓ ବାଜିବ ତଳଟା। ହଁ, କୁକୁରମାନେ ରେଡ଼ି ହେଉଛନ୍ତି କାମୁଡ଼ିବେ କେମିତି ମୋତେ। ମୁଁ କହିଲି ଅର୍ଡ଼ର ଦେଇଛ ବୋଧେ, ଫ୍ରିରେ ପିଇଦେବି ଆଉ। ଭାଇ କ'ଣ ଭଲ ହବ ଦିଅ, ତିନିଟା ଦବ।
ଆଉ ଏଇଟା କୋଉଟା କୋଉଟା ମିଆ ତିନିଟା।
କୋଉଟା ଦେଇପାରିବୁ କହ?
ଦେଇ।
ହଁ, ଏ ରାବିଡ଼ିଟା କହିବା, ରାବିଡ଼ିଟା ଦବ ଭାଇ, ହେଲା ରାବିଡ଼ି। ତିନିଟା।
ଯଦି ଦେଇପାରିବ କହିବ, ମୁଁ ଘରକୁ ପଳେଇବି।
ହଁ, ଦେବି ମୁଁ।
ଲେଫ୍ଟ ରାଇଟ୍ ଜମା ହବନି ହେଲା।
ବର୍ତ୍ତମାନ ସ୍ଲୋ ବାଇକରେ ପହଞ୍ଚି ଯାଇଛନ୍ତି କାମାକ୍ଷାନଗର ମାର୍କେଟରେ ବରାଳ ଲସିରେ। ବନ୍ଦ କରୁନ ୟାର, ବନ୍ଦ କର।
ଆଉ ଲସି ଆଣି ଦେଉନାହାନ୍ତି ଭାଇ ତ, ମାସ୍କଟା ପିନ୍ଧି ଦେଇଛନ୍ତି ଆଉ।
Mask compulsory. Mask compulsory.
Mask compulsory. ମାସ୍କରେ କିନ୍ତୁ ଆମେ ଖାଇବୁ କେମିତି? ଆମେ ଯଦି ମାସ୍କ ପିନ୍ଧୁ ତ ଖାଇପାରିବୁନି। ପିନ୍ଧିକି ଖାଇବୁ ତ। ଗୋଟେ ମାସ୍କରେ ତମର କ'ଣ ଗୋଟେ ପାଇପ୍ ରଖିଦେବ ହେଲା, ସେଇ ମାସ୍କଟା ତମ ପାଖକୁ ଆସିବ ନା ଆମେ ପିନ୍ଧିବୁ?
अरे यार,
ସୁବୁନା।
चियर्स यार।
ହଁ।
यार, नहीं केला कोई दे यार। जल्दी जल्दी आओ। अरे यार।
ଯଦି କାମାକ୍ଷାନଗର ଥିବେ ତେବେ ଆସିକି ବରାଳ ଲସିକୁ ଆସିବେ, ମାରିଦେବେ ଦୁଇଟା ଦୁଇଟା ମାରିଦେବେ। ମାନେ ମଦ ଫଦ କଥା କହୁନି, ଏଇ ଗ୍ଲାସରେ ଟିକେ ନେଗେଟିଭ୍ ନେବେନି ସାଙ୍ଗମାନେ, ଚିନ୍ତା କର। ପଳେଇବା ଚାଲ।
ଭାଇ
ହଁ।
ଫୋନ କଲ?
କ'ଣ?
ଫୋନ କଲ?
ହଁ, ପଇସା କରିସାରିଛି।
ଏଟା କେତେ ଟଙ୍କା?
କ'ଣ କହିଲେ? ପଇସା ହେଲେ ଦେଇଦେବ।
ହଁ ଯେ, ହୋଟେଲ କଣ ପାଇଁ ଯାଉଛି ମନା? ସବୁ ତ ଜିନିଷ ମନା କରୁଛ।
ମନା କରୁନି, ମନା କରୁନି, ମୁଁ ଆଜି ପଳାଏ, ଲେଟ୍ ହେଲାଣି।
ଏପଟେ ଚାଲ, ଏଇ କେନାଲ ପଟେ ଚାଲ।
କାହିଁକି ଏପଟେ ଯିବି? ଏପଟେ ଧୂଳି ହେବ।
କେନାଲ ପଟେ କୋଉଠି ଧୂଳି?
ଡଷ୍ଟ ଅଛି।
ନାଇଁ, ଚାଲ।
ହଉ ଚାଲ।
ଚାଲ, ଗୋଟେ ଫଟୋ।
ଟନଲରେ ମଜା ଆସିଗଲା ଗୋଟେ। ମୁଁ ପଳାଏ, ଏଥିରେ ତମ କାମ କରିକି ପଠେଇବି, ବିନା କାମରେ ପଠେଇ ହେବନି।